ବାଲେଶ୍ୱର ଅଡର ବଜାରରୁ 2 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ, ଜଣେ ଗିରଫ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଗୁଇନ୍ଦା ସୂଚନା ପାଇବା ପରେ ଅବକାରୀ ବିଭାଗ ଅଡର ବଜାର ଅଞ୍ଚଳର ଗୋଟିଏ ଘରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 2 କେଜି ବ୍ରାଉନ୍ ସୁଗାର ସହିତ ନଗଦ 5570 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ଜଣେ ଅଭିଯୁକ୍ତକୁ ଗିରଫ କରିଛି ବାଲେଶ୍ୱର ଅବକାରୀ ବିଭାଗ। ଗିରଫ ଯୁବକ ହେଲେ ସହଦେବ ଖୁଣ୍ଟା ଥାନା ଅଡର ବଜାର ଅଞ୍ଚଳର ହମିଦ ଖାନଙ୍କ ପୁଅ ଆମଜିଦ ଖାନ। ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଅଡର ବଜାରରୁ 2 କିଲୋଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଏହି ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଗୁଇନ୍ଦା ସୂଚନା ପାଇବା ପରେ ଅବକାରୀ ବିଭାଗ ଗୋଟିଏ ଘରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ସମୟରେ 2 କେଜି ବ୍ରାଉନ୍ ସୁଗାର ସହିତ ନଗଦ 5570 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ଜଣେ ଅଭିଯୁକ୍ତକୁ ଗିରଫ କରି ବାଲେଶ୍ୱର ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଆମ ପ୍ରତିନିଧି ସୁମନା ପରିଡ଼ା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନା, 2 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବ୍ରାଉନ୍ ସୁଗାର ଯେ ପ୍ରକୃତରେ ଆକୁ କୋଉଠିକି ଚାଲାଣ କରାଯାଉଥିଲା, କେତେ ଜଣଙ୍କର ସମ୍ପୃକ୍ତି, ଏ ଚେର କେତେ ବାଟ ଲମ୍ବିଛି, କ'ଣ ଜଣାପଡ଼ିଲାଣି?
ଏଇ ଯୋଉ ବ୍ରାଉନ ସୁଗାର ହଉଛି, ଯୋଉ ଅଞ୍ଚଳ ଧରା ପଡିଛି ଅରଡ ବଜାର ଅଞ୍ଚଳ, ଇଏ ହଉଛି ବାଲେଶ୍ୱର ଯାହାକି ବ୍ରାଉନ ସୁଗାର ଗୋଟେ ହବ୍ ଯାହାକି। ତେଣୁ ସେଇଟାରେ ହିଁ ଯେତେବେଳେ ବି ଯୋଉମାନେ ବ୍ରାଉନ ସୁଗାର ଗିରଫ କରାଯାଏ, ସେଇ ଅଞ୍ଚଳରେ ବି ଧରା ପଡିଥାନ୍ତି। ତେବେ ଆଜି ବିଶେଷ ସୂତ୍ରରୁ ସୂଚନା ପାଇଥିଲା ଗୁଇନ୍ଦା ବିଭାଗ ତରଫରୁ, ଅବକାରୀ ବିଭାଗ ଚଢାଉ କରିଥିଲା ଏବଂ ଜଣେ ବ୍ୟକ୍ତିଙ୍କ ଘରେ, ସେ ଘରେ ଥିଲା ତାଙ୍କର ଯୋଉ 2 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଥିଲା ଆଉ ଟଙ୍କା ମଧ୍ୟ ଥିଲା 5570 ଟଙ୍କା ଯୋଉ ଟଙ୍କା କିଛି ଥିଲା। ତେବେ ଇଏ ହଉଛି ବିଭିନ୍ନ ସ୍ଥାନକୁ ଯାହାକି ଯାଇଥାନ୍ତେ, ସୂଚନା ମଧ୍ୟ ପ୍ରତିକ୍ରିୟା ସିଧାସଳଖ ମିଳିପାରିନାହିଁ। ତେଣୁ ଇଏ ହଉଛି ବିଭିନ୍ନ ଅଞ୍ଚଳକୁ ଏ ବ୍ରାଉନ ସୁଗାର ଏଠାରୁ ଯାଏ ଏବଂ ଯୋଉ ଖୁଚୁରା ଏବଂ ବିଶେଷ କରି ଯୋଉ ଖୁଚୁରା ବେପାରୀ ମାନେ ଅଛନ୍ତି ଏବଂ ବିଶେଷ କରି ମହିଳା ମାନେ ଯୋଉ ଚୋରା ବେପାର କରୁଛନ୍ତି ବିଭିନ୍ନ ସ୍ଥାନରେ, ଏଇସବୁ ଖୁଚୁରା ସ୍ଥାନକୁ ହିଁ ଯାଇଥାନ୍ତା। ସେ ଯେହେତୁ ଆସିଥିଲା ଇଏ ବାହାରୁ ଯାଇକି ବିଭିନ୍ନ ସମୟରେ ଯେଭଳି ଟ୍ରେନ ମାଧ୍ୟମରେ, ଜଳପଥ ଟ୍ରଲର ମାଧ୍ୟମରେ, ବିଭିନ୍ନ ସମୟରେ ବିଭିନ୍ନ ମାଧ୍ୟମରେ ଯାହାକି ବ୍ରାଉନ ସୁଗାର ଆସିଥାଏ। ପ୍ରଥମରୁ ଯେତେବେଳେ ଜଳେଶ୍ୱର ଏବଂ ବାଲେଶ୍ୱର ଯାହାକି ବ୍ରାଉନ ସୁଗାର ଯେହେତୁ ହବ୍ ରହିଛି, ବାରମ୍ବାର ଏଠାରେ ଛାପା ମଧ୍ୟ ପକାଯାଏ। କିନ୍ତୁ ବାଲେଶ୍ୱର ଯୋଉ ଅରଡ ବଜାର ଅଞ୍ଚଳ ରହିଛି, ସେଠାରେ ବାରମ୍ବାର ମଧ୍ୟ ଚଢାଉ କରାଯାଏ ପୋଲିସ ଏବଂ ଅବକାରୀ ବିଭାଗ ମଧ୍ୟ। ତେବେ ଆଜି ଯେତେବେଳେ ଗୁଇନ୍ଦା ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲା, ଅବକାରୀ ବିଭାଗ ଚଢାଉ କରିଥିଲା ଏବଂ ଯୋଉ ରହିଛି ଅରଡ ବଜାର ଅଞ୍ଚଳର ଯୋଉ ଅଞ୍ଚଳରେ ଯୁବକଙ୍କ ଘରେ ଯେତେବେଳେ ରେଡ୍ ପକାଇଥିଲା, ସେତେବେଳେ ତାଙ୍କ ପାଖରୁ ବ୍ରାଉନ ସୁଗାର ମିଳିଥିଲା ଏବଂ ଯେହେତୁ ତାଜା ସୂଚନା ପାଇଥିଲା ହଉଛି ଅବକାରୀ ବିଭାଗ। ତେଣୁ ଆସିକି ପହଞ୍ଚିବା ପରେ ଯେତେବେଳେ ବ୍ରାଉନ ସୁଗାର ଆସିକି ପହଞ୍ଚିଥିଲା, ତେବେ କେଉଁ ବାଟ ଦେଇକି ଆସିଥିଲା, କିଭଳି ଭାବରେ ଆସିଥିଲା, ତାର ଯାହାକି ସ୍ପଷ୍ଟ ଚିତ୍ର ଯଦିଓ ଆସିନାହିଁ, କିନ୍ତୁ ସେ ବ୍ୟକ୍ତିଙ୍କ ଘରେ ଯେତେବେଳେ ଚଢାଉ କରାଗଲା, ସେତେବେଳେ 2 କେଜିରୁ ଉର୍ଦ୍ଧ୍ୱ ଯାହାକି ବ୍ରାଉନ ସୁଗାର ରହିଥିଲା ଏବଂ ତାଙ୍କ ପାଖରେ ଅଳ୍ପ କିଛି ଟଙ୍କା ମଧ୍ୟ ଥିଲା। ତେବେ ଇଏ କୋଉ ଅଞ୍ଚଳକୁ ଯାଇଥାନ୍ତା ବା କେଉଁମାନେ ଏଥିରେ ଆଉ ସାମିଲ ଅଛନ୍ତି, ସେ ଦିଗରେ ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ଏଇ ଯୋଉ ଅରଡ ବଜାର ଅଞ୍ଚଳ ହମିଦ ଖାନ ଯିଏ ରହିଛନ୍ତି, ତାଙ୍କ ପୁଅ ଯୋଉ ରହିଛନ୍ତି ଆମଜେଦ ଖାନ, ସେ ତାଙ୍କୁ ବର୍ତ୍ତମାନ ଅବକାରୀ ବିଭାଗ ଗିରଫ କରିଛି। ତେବେ ଏଇ ଯୋଉ ଲମ୍ବା ଚେର, ଯାହାକି ବ୍ରାଉନ ସୁଗାର ଚେର, ଏଇ ଅରଡ ବଜାର ଯେହେତୁ ହବ୍ ରହିଛି, ଏଇଠାରୁ ହିଁ ବିଭିନ୍ନ ସ୍ଥାନକୁ ଯାଇଥାଏ ଏବଂ ଖୁଚୁରା ବେପାରୀ ମାନେ ମଧ୍ୟ ଏଇଠାରୁ ନେଇକରି ବ୍ୟବସାୟ ଯାହାକି କରିଥାନ୍ତି ବ୍ରାଉନ ସୁଗାର।
ବହୁତ ବହୁତ ଧନ୍ୟବାଦ ସୁମନା ଆପଣଙ୍କର ସମସ୍ତ ସୂଚନା ପାଇଁ।